ଗୋଟେ ନିରୀହ ନାରୀ କି ଏମାନେ ବଳାତ୍କାର କରିବାକୁ ପଛଉନାହାନ୍ତି, ଏମାନେ ମର୍ଡର କରିବାକୁ ପଛଉନାହାନ୍ତି। ଏସବୁ କେସ୍ରେ ଯେପର୍ଯ୍ୟନ୍ତ ଓଡ଼ିଶାରେ ଏଇ ଅରାଜକତା ଚାଲି ରହିଛି, ମୁଖ୍ୟମନ୍ତ୍ରୀ ଏହାର ସଠିକ ତଦନ୍ତ ନ କରିକି ସେ କଳାହାଣ୍ଡି ଗସ୍ତ କଲେ କ'ଣ ହବ? ଏଠି ବା ନାରୀ ଅତ୍ୟାଚାରିତ ପୀଡ଼ିତା, ଆଉ ଏଠି କଳାହାଣ୍ଡି ଗସ୍ତ କଲେ କ'ଣ କରିବ?
ଏୟାରପୋର୍ଟ ଛକ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଓଡ଼ିଶା ସମଗ୍ର ଓଡ଼ିଶାରେ ଯେମିତିକି ଚହଳ ଚାଲିଛି ଏ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ବିଷୟରେ। ଏଠି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପରେ ମନ୍ତ୍ରୀ ନେତାମାନେ ସମ୍ପୃକ୍ତି ରହିଛି। ଏଠି ସମ୍ପୂର୍ଣ୍ଣ ରୂପରେ ଏଠି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଏ ହତ୍ୟାକାଣ୍ଡରେ, ଏ ବଳାତ୍କାରରେ ସମ୍ପୃକ୍ତି ରହିଛି। ଆହୁରି ବି ବହୁତ ନେତା ମନ୍ତ୍ରୀମାନେ ଅଛନ୍ତି। ସେଥିପାଇଁ ଆମେ ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବି କରୁଛୁ। ଆମେ ଚାହୁଁଛୁ, ଆମେ ସିବିଆଇ ତଦନ୍ତ ଚାହୁଁଛୁ।
ବିଲକୁଲ ଆପଣ ଦେଖୁଛନ୍ତି ଦୃଶ୍ୟ, ବିଜେପି କର୍ମୀମାନଙ୍କ ପକ୍ଷରୁ ଯୋଉ ବିଜୁ ପଟ୍ଟନାୟକ ଷ୍ଟାଚୁ ରହିଛି ଏୟାରପୋର୍ଟ ଛକ ନିକଟରେ, ସେଠାରେ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଯେହେତୁ ଆଜି କଳାହାଣ୍ଡି ଗସ୍ତରେ ଯାଉଛନ୍ତି, ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଆମେ ପ୍ରତିକ୍ରିୟା ନେବା। ବିଲକୁଲ ଆପଣ ଦେଖୁଥିଲେ ସେ ଦୃଶ୍ୟ, ଇଏ ରହିଛି ଏୟାରପୋର୍ଟ ବିଜୁ ପଟ୍ଟନାୟକ ଛକର ସିଧାସଳଖ ଦୃଶ୍ୟ।
ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ନାରୀମାନଙ୍କ ଉପରେ ଅତ୍ୟାଚାର। ଆଜି ଆମ ମୁଖ୍ୟମନ୍ତ୍ରୀ ବଧିର, ମୁକ ବଧିର ପାଲଟି ଯାଇଛନ୍ତି, ମୁକ ବଧିର।
ଆପଣ ଦେଖୁଥିଲେ ବର୍ତ୍ତମାନ ଇଏ ଥିଲା ବିଜୁ ପଟ୍ଟନାୟକ ଛକର ଚିତ୍ର। ବିଜେପି କର୍ମୀମାନଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, ଯେଉଁମାନେ କଳା ପତାକା ପ୍ରଦର୍ଶନ କରିବାକୁ ଆସିଥିଲେ, ସେମାନଙ୍କୁ ଦେଖାଯାଉଛି ବର୍ତ୍ତମାନ ଗିରଫ କରାଯାଇଛି ବିଜୁ ପଟ୍ଟନାୟକ ଯେଉଁ ଷ୍ଟାଚୁ ନିକଟରେ। ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ରହିଛି ଏବଂ
ଦେଖନ୍ତୁ, ଆପଣମାନେ ଜାଣିଥିବେ ସମଗ୍ର ଓଡ଼ିଶା ରାଜ୍ୟରେ ଏବେ ବର୍ତ୍ତମାନର ଚହଳ ବିଷୟ ପଡ଼ିଛି ଶିକ୍ଷୟିତ୍ରୀ ମମିତା ମେହେର। ଗୋଟେ ନିରୀହ ନାରୀ କି ଏମାନେ ବଳାତ୍କାର କରିବାକୁ ପଛଉନାହାନ୍ତି, ଏମାନେ ମର୍ଡର କରିବାକୁ ପଛଉନାହାନ୍ତି। ଏସବୁ କେସ୍ରେ ଯେପର୍ଯ୍ୟନ୍ତ ଓଡ଼ିଶାରେ ଏଇ ଅରାଜକତା ଚାଲି ରହିଛି, ମୁଖ୍ୟମନ୍ତ୍ରୀ ଏହାର ସଠିକ ତଦନ୍ତ ନ କରିକି ସେ କଳାହାଣ୍ଡି ଗସ୍ତ କଲେ କ'ଣ ହବ? ଏଠି ବା ନାରୀ ଅତ୍ୟାଚାରିତ ପୀଡ଼ିତା, ଆଉ ଏଠି କଳାହାଣ୍ଡି ଗସ୍ତ କଲେ କ'ଣ କରିବ? ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଚାହୁଁଛି ଏହାର ସିବିଆଇ ତଦନ୍ତ ହଉ। ନବୀନ ପଟ୍ଟନାୟକ ଏହାର ସିବିଆଇ ତଦନ୍ତ ଜାରି କରନ୍ତୁ ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ। ଏଇଥର ସ୍ପଷ୍ଟ ଜଣାପଡୁଛି ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଏବଂ ଆରେଷ୍ଟ କରିବା ପାଇଁ କିମ୍ବା ସିବିଆଇ ତଦନ୍ତ ଚାହୁଁନାହାନ୍ତି। କାରଣ ଏଇ ଯୋଉ ଘଟଣାରେ ଆମକୁ ଲାଗୁଛି ଓଡ଼ିଶାବାସୀଙ୍କୁ ସମଗ୍ର ସମସ୍ତେ ଜାଣିସାରିଲେଣି, ଏ ଘଟଣାରେ ଆହୁରି ବି ନେତା ମନ୍ତ୍ରୀମାନେ ସମ୍ପୃକ୍ତି ରହିଛି। ସେଇଥିପାଇଁ ନବୀନ ପଟ୍ଟନାୟକ କୌଣସି ପ୍ରକାର ଆକ୍ସନ ଚାହୁଁନି କି ସିବିଆଇ ତଦନ୍ତ ଚାହୁଁନାହାନ୍ତି କି କୌଣସି ଜିନିଷ ଏହାର ସଠିକ ଘଟଣାର ସଠିକ ବ୍ୟବସ୍ଥା ଚାହୁଁନାହାନ୍ତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଜେପି କର୍ମୀମାନେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେତେବେଳେ ସେମାନେ ଆସିଥିଲେ ବିଜୁ ପଟ୍ଟନାୟକ ଛକ ନିକଟକୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି କଳାହାଣ୍ଡି ଗସ୍ତ ରହିଛି ଏବଂ ତା ପୂର୍ବରୁ ବିଜେପି କର୍ମୀମାନେ ସେମାନଙ୍କୁ ବିରୋଧ କରିବା ପାଇଁ, କଳା ପତାକା ପ୍ରଦର୍ଶନ କରିବା ପାଇଁ ଆସି ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ, ବିଜୁ ପଟ୍ଟନାୟକ ଷ୍ଟାଚୁ ନିକଟରେ, ଏବଂ ସେଠାରେ ପୋଲିସ ତାଙ୍କୁ ଉଠେଇ ନେଇଯାଇଛି ଏବଂ ପୋଲିସ ଗାଡ଼ିରେ ତାଙ୍କୁ ରଖିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କଳାହାଣ୍ଡି ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀ ବାହାରିବେ ନବୀନ ନିବାସରୁ ବାହାରି ଏୟାରପୋର୍ଟ ମାଧ୍ୟମରେ ବା ହେଲିକପ୍ଟର ମାଧ୍ୟମରେ ଯିବେ, ଯୋଗାଯୋଗ ହେଲିକପ୍ଟର ଯିବେ କଳାହାଣ୍ଡି। ସେଠି ତା ପୂର୍ବରୁ ବିଜେପି ଏ ପ୍ରଦର୍ଶନ କରିଛି, ତାର କ୍ଷୋଭ ପ୍ରଦର୍ଶନ କରିଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିପାରୁନି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି ଏବଂ ବିଜେପିର ମଧ୍ୟ ଆରମ୍ଭରୁ ସେଇ ଦାବି ରହିଛି ଯେ ନ୍ୟାୟ ମିଳୁ, ମମିତା ମେହେର ଶିକ୍ଷୟିତ୍ରୀ ଯିଏ ମୃତ୍ୟୁ ଘଟଣା, ହତ୍ୟା ଘଟଣା ଘଟିଛି, ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ସିବିଆଇ ତଦନ୍ତ କରାଯାଉ। ଏ ବିଭିନ୍ନ ପ୍ରକାର ଦାବି ନେଇ ସେମାନଙ୍କୁ ବିରୋଧ କରି, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରି ଆଜି କଳା ପତାକା ପ୍ରଦର୍ଶନ କରିଛି। ପୂର୍ବରୁ ନବୀନ ନିବାସ ଘେରାଉ କୁହନ୍ତୁ ବା କଳା ପତାକା ପ୍ରଦର୍ଶନ ହଉ ଅଥବା ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣା ହଉ, ଏମିତି ବିଭିନ୍ନ ଭାବରେ ସେମାନେ ବିରୋଧ କରି ଆସୁଛନ୍ତି ଏବଂ ସେଥିପାଇଁ ପୂର୍ବରୁ, ବହୁ ପୂର୍ବରୁ ଆଜି ଏୟାରପୋର୍ଟ ଛକ ନିକଟରେ ଟ୍ରାଫିକ ବା ଯେଉଁ କହିବା ଯଦି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ କଡ଼ାକଡ଼ି କରାଯାଇଥିବା ପରେ ସେମାନେ ବିଜେପି କର୍ମୀମାନେ ଆସି ଏଠାରେ ପହଞ୍ଚିଥିଲେ ଏବଂ କଳା ପତାକା ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ।
ଏ ରହିଛି ଏୟାରପୋର୍ଟ ନିକଟବର୍ତ୍ତୀ ଅଞ୍ଚଳର ବିଜୁ ପଟ୍ଟନାୟକ ଛକ, ବିଜୁ ପଟ୍ଟନାୟକ ଷ୍ଟାଚୁ ନିକଟରେ ଆପଣ ଦେଖୁଛନ୍ତି ପ୍ରତିଟି ଗାଡ଼ି ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି କୋଉଭଳି ଭାବରେ ସେମାନେ ଯେମିତି କୌଣସି ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ କାରକେଟ୍ ଯିବ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ। କିନ୍ତୁ ତା ପୂର୍ବରୁ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ କଳା ପତାକା ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ ବା କଳା ପତାକା ପ୍ରଦର୍ଶନ ମଧ୍ୟ କରିଥିଲେ। କଳା ପତାକା ଧରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରିଥିଲେ। ତା ପୂର୍ବରୁ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ରାଜମହଲ ଛକ କୁହନ୍ତୁ, ଶିଶୁଭବନ ଛକ କୁହନ୍ତୁ ଅଥବା ଏୟାରପୋର୍ଟ ଟ୍ରାଫିକ୍ କୁହନ୍ତୁ ବା ଏୟାରପୋର୍ଟ ବିଜୁ ପଟ୍ଟନାୟକ ଷ୍ଟାଚୁ ନିକଟରେ କୁହନ୍ତୁ, ଏ ସମସ୍ତ ଜାଗାରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଇଏ ରହିଛି ସେ ଦୃଶ୍ୟ ଏବଂ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ କାରକେଟ୍ ଯିବ ତା ଯଥେଷ୍ଟ ପୂର୍ବରୁ ବିଜେପିର କର୍ମୀମାନେ ଆସି ପହଞ୍ଚିଥିଲେ ଗୋଟିଏ ଗାଡ଼ିରେ ଏବଂ ସେମାନେ ଓହ୍ଲେଇ କଳା ପତାକା ଯେତେବେଳେ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ ସେତେବେଳେ ପୋଲିସ ପକ୍ଷରୁ ସେମାନଙ୍କୁ କାବୁ କରାଯାଇଛି। ଅର୍ଥାତ୍ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସେମାନଙ୍କୁ ପୋଲିସ ଭ୍ୟାନ୍ ଭିତରେ ରଖାଯାଇଛି। ସେମାନେ ମଧ୍ୟ ବର୍ତ୍ତମାନ ନାରାବାଜି ମଧ୍ୟ କରୁଛନ୍ତି। ଆମେ ଯଦି ଆପଣ ଦେଖୁଛନ୍ତି ସେ ଦୃଶ୍ୟ, କିନ୍ତୁ ଆମେ ଯଦି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଯେଭଳି ଓଡ଼ିଶା ରାଜ୍ୟରେ ବର୍ତ୍ତମାନର ଯେଉଁ ଘଟଣାଟି ଘଟିଛି, ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟାକାଣ୍ଡଟି, ଏଇଟା ସମଗ୍ର ଓଡ଼ିଶା ରାଜ୍ୟରେ ଚହଳ କରିଛି। ଯେତେବେଳେ ସମସ୍ତ ଓଡ଼ିଶାବାସୀ ୟାର ନ୍ୟାୟ ତଦନ୍ତ ଚାହୁଁଛନ୍ତି, ୟାର ନ୍ୟାୟ ଦାବି କରୁଛନ୍ତି, ସେହି ସମୟରେ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ୟାର ସଠିକ ବ୍ୟବସ୍ଥା ନ କରି ଏ ଘଟଣାର ସେ ଯାଉଛନ୍ତି କଳାହାଣ୍ଡି ଗସ୍ତ କରିବାକୁ। ୟା ମାନେ କ'ଣ? ୟା ମାନେ ହେଲା ତାଙ୍କର ସରକାରରେ ଥିବା ଗୃହରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ୟାର ସମ୍ପୃକ୍ତ, ମାନେ ୟାର ତାଙ୍କର ସମ୍ପୃକ୍ତିଟା ଟୋଟାଲି ମାତ୍ରାରେ ଅଛି। ସେଥିପାଇଁ ସେ ଚାହୁଁଛନ୍ତି ଯେ ଯେହେତୁ ତାଙ୍କ ସରକାରରେ କୌଣସି ନେତା କି ମନ୍ତ୍ରୀ ଅଛନ୍ତି, ସେ ୟାର କୌଣସି ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ରହୁନାହାନ୍ତି।
ମେହେର ମୃତ୍ୟୁ ଘଟଣାକୁ ଆଜି ଏକ ମାସ ପୁରିଲା, ଅର୍ଥାତ୍ 8 ତାରିଖରୁ 8 ତାରିଖ ଆଜି ଏକ ମାସ ପୁରିଲା ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି କଳାହାଣ୍ଡି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିବାରକୁ କୌଣସି ପ୍ରକାର ସହାୟତା ମିଳିନି ବା ସେମାନେ ଯାଇନାହାନ୍ତି, ଭେଟି ନାହାନ୍ତି ବୋଲି ଯାହା ବିରୋଧୀ ଅଭିଯୋଗ କରୁଛନ୍ତି। ଆପଣ ଏ ନେଇ କ'ଣ?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଘଟଣା, କୌଣସି ଗୋଟେ କ୍ରିମିନାଲ ଆକ୍ଟିଭିଟି ଏମାନେ ଘଟଉଛନ୍ତି, ବିଜେଡ଼ି ସରକାର କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟି ଯେତେବେଳେ ଘଟଉଛନ୍ତି, ସେ ସେଇ ସମୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଚାହୁଁନାହାନ୍ତି। କାହିଁକି ନା ସେତେବେଳେ ସେ ଯଦି କିଛି କରିବାକୁ ଯିବେ ତାହେଲେ ସାଧାରଣ ଜନତା ତାଙ୍କୁ ମାଡ଼ି ବସିବେ, ସେଠି ମାଡ଼ି ବସିବେ, ତାଙ୍କୁ କୈଫିୟତ ମାଗିବେ କାହିଁ ଏ ଘଟଣା କରିଛି ବୋଲି। କିନ୍ତୁ ସିଏ ସେଇଥିପାଇଁ କ'ଣ କରୁଛନ୍ତି, ବହୁତ ସାରା ଡିଷ୍ଟାନ୍ସ, ବହୁତ ସାରା ଦିନର ବ୍ୟବଧାନ ପରେ ସିଏ ଯାଇକି ବର୍ତ୍ତମାନ କଳାହାଣ୍ଡି ଗସ୍ତ କରୁଛନ୍ତି। କାହିଁକିନା ଲୋକ କିଛିଟା ମାତ୍ରାରେ କୋହଳ ହେଇଯାଇଥିବେ, ଲୋକ ତାଙ୍କ ମାନସିକତାରେ ଭୁଲି ଯାଇଥିବେ ସେଇ କଥା। ସେ ସେଇ ଜିନିଷ ଭାବିକି ଆଜି ବହୁତ ଦିନ ପରେ ସେଇ ଜିନିଷଟାର ପ୍ରଭାବ ପକାଇବାକୁ ଯାଉଛନ୍ତି ଯେ ସିଏ କିଭଳି ନିଶ୍ଚଳ ଭାବ ପ୍ରତିଭା ସେଇଟା ଦେଖିବାକୁ ଯାଉଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନବୀନ ପଟ୍ଟନାୟକ ତାଙ୍କ ଓଡ଼ିଶା ସରକାରରେ, ନବୀନ ପଟ୍ଟନାୟକ ତାଙ୍କ ସରକାରରେ ଯେଉଁ ଗୃହ ରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ଏହି ହତ୍ୟା ମାମଲାରେ ତାଙ୍କର ପୁରା ସମ୍ପୂର୍ଣ୍ଣ ରୂପରେ ସିଏ ଅଭିଯୁକ୍ତ ଅଛନ୍ତି। ଆଉ ନବୀନ ପଟ୍ଟନାୟକ ୟାର କୌଣସି ପ୍ରକାର ସମାଧାନ ଚାହୁଁନାହାନ୍ତି, କୌଣସି ସମାଧାନ ଚାହୁଁନାହାନ୍ତି, ସେ ଚାହୁଁନାହାନ୍ତି। ସେ
ତେବେ ବିଜେପି ଏଇଭଳି ପ୍ରୋଟେଷ୍ଟ ଜାରି ରଖିଥିବ, ଆନ୍ଦୋଳନ ଜାରି ରଖିଥିବ?
ଦେଖନ୍ତୁ ଆଜ୍ଞା, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ଓଡ଼ିଶାର ମୁଖିଆ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର, ପାପି ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ନ କରୁଛନ୍ତି, ତାଙ୍କୁ ତାଙ୍କ ଦଳରୁ ନ ହଟାଉଛନ୍ତି କିମ୍ବା ସିବିଆଇ ତଦନ୍ତ ଜାରି ନ ରଖୁଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ସମସ୍ତ ପୁର ପଲ୍ଲୀ ସବୁ ଦିଗରେ ଏ ଆନ୍ଦୋଳନକୁ ବ୍ୟାପକ ରୂପରେ ଜାରି ରଖିବ।